ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଲମ୍ବ ପଞ୍ଚାୟତ ଅନ୍ତର୍ଗତ ଅଶୋକଝର ପୀଠ ପ୍ରତି ପ୍ରଶାସନର ଦୃଷ୍ଟି ପଡ଼ିବ କି? ଏହି ଅଶୋକଝର ପୀଠକୁ ବହୁ ପର୍ଯ୍ୟଟକଙ୍କର ସମାଗମ ହେଉଥାଏ। ଏହି ପୀଠ ଯାଜପୁର ରୋଡଠାରୁ 39 କିଲୋମିଟର ଦୂରରେ ଅବସ୍ଥିତ। ଅଶୋକଝରର ବିଶେଷତ୍ୱ ହେଉଛି ଉଚ୍ଚତମ ମହାଗିରି ପର୍ବତ। ପର୍ବତର ଉପର ଦେଶରେ ଏକ ବିରାଟକାୟ ଗୁମ୍ଫା, ଆଉ ଏହି ଗୁମ୍ଫା ନିକଟରେ ରହିଛି ଅଶୋକ ଗଛ। ଅଶୋକ ଗଛର କୋରଡ଼ରୁ ଝରଣା ବାହାରିଥିବାରୁ ଏହି ସ୍ଥାନର ନାମ ଅଶୋକ ଝର ରଖାଯାଇଛି। ସବୁ ସମୟରେ ଏଠାରେ ପର୍ଯ୍ୟଟକଙ୍କର ଗହଳି ଲାଗି ରହିଥାଏ, କାରଣ ଏକ ମନୋରମ ପରିବେଶ ଭିତରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି ପ୍ରକୃତି ପ୍ରେମୀ। ଏଠାରେ ବର୍ଷସାରା ପର୍ଯ୍ୟଟକମାନଙ୍କର ଗହଳି ଲାଗି ରହିଥିବା ବେଳେ ରାଜ୍ୟ ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢୁଆଳରେ ଅଛି ଏହି ପର୍ଯ୍ୟଟନ କ୍ଷେତ୍ର। ରକ୍ଷଣାବେକ୍ଷଣ ଅଭାବ ଓ ପ୍ରୋତ୍ସାହନ ଯୋଗୁଁ ରାସ୍ତାଘାଟର ଅବସ୍ଥା କହିଲେ ନ ସରେ। ଅନେକ ସମୟରେ ଏଠାରେ ଛୋଟ ବଡ଼ ଦୁର୍ଘଟଣା ହେଉଥିବାର ନଜିର ମଧ୍ୟ ରହିଛି। ଅଶୋକଝରକୁ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେଇ ଗମନାଗମନର ସୁବନ୍ଦୋବସ୍ତ କରିବା ପାଇଁ ଦାବି କରନ୍ତି ସ୍ଥାନୀୟ ଲୋକେ। ସୁକିନ୍ଦାରୁ ଜିଜ୍ଞାସୁଙ୍କ ରିପୋର୍ଟ, NNS Odia.